ଆମେ ଆମର ରୁଟିନ୍ ଚେକିଂ ସମୟରେ ଗାଡ଼ିକୁ ପାଇଲୁ। ଚେକିଂ କରାବେଳେ ଜଣାପଡ଼ିଲା ଯେ 100ରୁ ଉର୍ଦ୍ଧ୍ୱ ପାସେଞ୍ଜର ଅଛନ୍ତି। ତାଙ୍କ ଯାତ୍ରୀ ଗଣାଗଲା, ସେମାନେ ଜଣାପଡ଼ିଲା ଯେ ହାଇଦ୍ରାବାଦରୁ ସେମାନେ ଆସିଛନ୍ତି, ଯାଉଛନ୍ତି ଜୁନାଗଡ଼ ଅଭିମୁଖେ। ଆମେ ତାଙ୍କୁ ଚେକ୍ କରିବା ପରେ ଆମେ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ତାଙ୍କର 24,200 ଟଙ୍କା ଫାଇନ୍ ହେଇଛନ୍ତି ଆଉ ସେ ବାନ୍ଧିଛନ୍ତି। ଆଉ ଆମେ ଲେବର ଅଫିସରଙ୍କୁ ଇନଫର୍ମ କରିଥିଲୁ, ସେ ଆସିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ଗୋଟେ ଗାଡ଼ି କରି ତାଙ୍କୁ ଦିଟା ଗାଡ଼ିରେ ଯାତ୍ରୀଙ୍କୁ ନେଇକି ଆଗକୁ ଯିବେ। ଆମେ ଆମର ରୁଟିନ୍ ଚେକିଂ ସମୟରେ ଗାଡ଼ିକୁ ପାଇଲୁ। ଚେକିଂ କରାବେଳେ ଜଣାପଡ଼ିଲା ଯେ 100ରୁ ଉର୍ଦ୍ଧ୍ୱ ପାସେଞ୍ଜର ଅଛନ୍ତି। ତାଙ୍କ ଯାତ୍ରୀ ଗଣାଗଲା, ସେମାନେ ଜଣାପଡ଼ିଲା ଯେ ହାଇଦ୍ରାବାଦରୁ ସେମାନେ ଆସିଛନ୍ତି, ଯାଉଛନ୍ତି ଜୁନାଗଡ଼ ଅଭିମୁଖେ। ଆମେ ତାଙ୍କୁ ଚେକ୍ କରିବା ପରେ ଆମେ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ତାଙ୍କର 24,200 ଟଙ୍କା ଫାଇନ୍ ହେଇଛନ୍ତି ଆଉ ସେ ବାନ୍ଧିଛନ୍ତି। ଆଉ ଆମେ ଲେବର ଅଫିସରଙ୍କୁ ଇନଫର୍ମ କରିଥିଲୁ, ସେ ଆସିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ଗୋଟେ ଗାଡ଼ି କରି ତାଙ୍କୁ ଦିଟା ଗାଡ଼ିରେ ଯାତ୍ରୀଙ୍କୁ ନେଇକି ଆଗକୁ ଯିବେ।